ଦେଖନ୍ତୁ, କେନ୍ଦ୍ର ବିଜେପି ସରକାର, ଫାସିବାଦୀ ବିଜେପି ସରକାର ଯେଉଁ କର୍ପୋରେଟ୍ ସ୍ୱାର୍ଥରେ, ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ବିଦ୍ୟୁତ ସଂଶୋଧନ ଆଇନ 2020 ଆଣିଛନ୍ତି, ତାକୁ ବିରୋଧ କରି ଦୀର୍ଘ 10 ମାସ ଧରି ଦିଲ୍ଲୀର ରାଜପଥରେ ଲକ୍ଷ ଲକ୍ଷ ଚାଷୀ ଆନ୍ଦୋଳନ କରୁଛନ୍ତି ଏହି କର୍ପୋରେଟ୍ ସ୍ୱାର୍ଥ ରକ୍ଷାକାରୀ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ।
ଲଘୁଚାପ ଜନିତ ବର୍ଷାରେ ମଧ୍ୟ ସଫଳ ହୋଇଛି ଭାରତ ବନ୍ଦ ଡାକରା। ଆଜି ସାରା ଭାରତରେ ଭାରତ ବନ୍ଦ ଡାକରାକୁ ପାଳୁଥିଲା ବେଳେ ଯାଜପୁର ଜିଲ୍ଲାର ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଏହି ଭାରତ ବନ୍ଦର ଦୃଶ୍ୟ। ଝିପିଝିପି ବର୍ଷାରେ ମଧ୍ୟ ଭାରତ ବନ୍ଦକୁ ସଫଳ କରିଛନ୍ତି ଯାଜପୁରର ବାସିନ୍ଦା। ଏହି ଭାରତ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦରଦାମ ବୃଦ୍ଧିକୁ ହ୍ରାସ କରିବା ଏବଂ ଜଣେ ସାଧାରଣ ମଣିଷ କେମିତି କମ୍ ଟଙ୍କାରେ ନିଜ ଗୁଜୁରାଣ ମେଣ୍ଟାଇ ପାରିବ, ସେ ବିଷୟରେ ସରକାରଙ୍କୁ ଅବଗତ କରାଇବା। ଯାଜପୁରରେ ସମ୍ପୂର୍ଣ୍ଣ ଦୋକାନ ବଜାର, ସପିଂ ମଲ୍ ବନ୍ଦ ରହିଥିଲା। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଆଉ ସବୁ ଗାଡ଼ି ବନ୍ଦ ରହିଥିଲା। ଭାରତୀୟବାସୀ ଆଶା କରିଛନ୍ତି, ଏହି ଭାରତ ବନ୍ଦ ଡାକରାର ପ୍ରଭାବ ବହୁମାତ୍ରାରେ ପଡ଼ିପାରେ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ ଆଜିକାର ଭାରତ ବନ୍ଦ ସଫଳ କର।
ଜିଲ୍ଲା ଦେଇ ଯାଇ ବିରଜା କ୍ଷେତ୍ର ଦେଇ ମଙ୍ଗଳପୁର ଦେଇ ଧାମରାରେ ପହଞ୍ଚୁଛି। ସେ ଟ୍ରେନକୁ ବନ୍ଦ କରିଦେଲେ। ଅଶ୍ୱିନୀ ବୈଷ୍ଣବ ନାୟକଙ୍କ ଧନ୍ୟବାଦ। ଗୌତମ ଆଦାନ ବନ୍ଦର ରହିଛି ଧାମରା। ଧାମରା ଗୋଟେ ଟ୍ରେନ୍ ଲାଇନ୍ ଯାଇଛି ଭଦ୍ରକରୁ, ଗୁଡ୍ସ ଟ୍ରେନ୍ ଲାଇନ୍। ଏଠି ଆଉ ଦରକାର ନାହିଁ। ସବୁ ଚକପୁରାରୁ ଟାଟା ମାଲ ଯାଉଛି ଧାମରା, ଆଉ ପାରାଦୀପ ଯାଉନାହିଁ। ରାଷ୍ଟ୍ର ये कम्युनिस्ट पार्टी ने ट्रेन को रोका दिया। ଆଜି କରମଣ୍ଡଳ ହଉ, ରାଜଧାନୀ ହଉ, ଆଜି ଯୋଉ ଟ୍ରେନ୍ ରହୁଛି, ଆଜି ଯୋଉ ଡିଭିଜନ ଦାବି ହଉଛି, ଆଜି ଯୋଉ ଯାଜପୁର ଧାମରା ରେଳପଥ କଥା କୁହାଯାଉଛି, ଏସବୁ ଦାବିକୁ ଆମେ ଉଠେଇଛୁ ଏବଂ ତାକୁ ହାସଲ କରିବା ପର୍ଯ୍ୟନ୍ତ ଏ ଲଢ଼େଇ INTUC, CITU, Congress, CPM ଏଟାକୁ ମଧ୍ୟ ଆମେ ଚାଲୁ ରଖିବୁ ଏବଂ
ଆଜିର ଭାରତ ବନ୍ଦକୁ ସଫଳ କର।
ସଫଳ କର, ସଫଳ।
ତିନୋଟି କଳା କୃଷି ଆଇନ ବାତିଲ କରିବା ଆମର ଦାବି।
ଆମର ଦାବି,
ଆମର ଦାବି। ନିତ୍ୟ ବ୍ୟବହାର ଜିନିଷର ଆକାଶ ଛୁଆଁ ଦର ଦାମ ବୃଦ୍ଧି ବନ୍ଦ କର।
ବନ୍ଦ କର, ବନ୍ଦ କର।
10 ମାସ ହେଲା ଚାଷୀମାନେ ବସିଛନ୍ତି, କାହିଁକି ତୁମେ କୃଷି ଆଇନ ବାତିଲ କରୁନ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
600 ଚାଷୀ ମଲା ପରେ କାହିଁକି ତୁମେ କୃଷି ଆଇନ ବାତିଲ କରୁନ? ସରକାର, ତୁମେ ଜବାବ ଦିଅ। ଠିକ ଠିକ।
ଠିକ, ଠିକ, ଠିକ।
ସରକାର, ତୁମେ କମ୍ପାନୀ ପ୍ରତି ହାୟ ହାୟ।
ହାୟ, ହାୟ, ହାୟ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋଦି ସରକାର, ତୁମ ଆଶା ଦିନ କୁଆଡ଼େ ଗଲା? ଜବାବ ଦିଅ।
ଜବାବ ଦିଅ, ଜବାବ।
ମୋଦି ସରକାର, ତମର ଆଶା ଦିନ ହାୟ ହାୟ।
ହାୟ, ହାୟ, ହାୟ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତିନୋଟି କଳା କୃଷି ଆଇନ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର
କଳା କୃଷି ଆଇନ କାହିଁକି କରିଛ ମୋଦି ସରକାର, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଦେଖନ୍ତୁ, କେନ୍ଦ୍ର ବିଜେପି ସରକାର, ଫାସିବାଦୀ ବିଜେପି ସରକାର ଯେଉଁ କର୍ପୋରେଟ୍ ସ୍ୱାର୍ଥରେ, ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ବିଦ୍ୟୁତ ସଂଶୋଧନ ଆଇନ 2020 ଆଣିଛନ୍ତି, ତାକୁ ବିରୋଧ କରି ଦୀର୍ଘ 10 ମାସ ଧରି ଦିଲ୍ଲୀର ରାଜପଥରେ ଲକ୍ଷ ଲକ୍ଷ ଚାଷୀ ଆନ୍ଦୋଳନ କରୁଛନ୍ତି ଏହି କର୍ପୋରେଟ୍ ସ୍ୱାର୍ଥ ରକ୍ଷାକାରୀ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ, ବିଦ୍ୟୁତ ଶୁଳ୍କ ସଂଶୋଧନ ଆଇନକୁ ପ୍ରତ୍ୟାହାର କରିବା ପାଇଁ। ଆ ଭିତରେ 600ରୁ ଉର୍ଦ୍ଧ୍ୱ ଚାଷୀ ସେ ଆନ୍ଦୋଳନ କରିବାକୁ ଯାଇକି ଶହୀଦ ହେଲେଣି। କିନ୍ତୁ ଏଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବିଜେପି ଫାସିବାଦୀ ସରକାର ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଦାବି ଶୁଣୁନାହିଁ। ସେଇ ଆନ୍ଦୋଳନର ଧାରାବାହିକତାରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ କୋଣ ଅନୁକୋଣରେ ଛାତ୍ର, ଯୁବକ, ଚାଷୀ, ମହିଳା, ଶ୍ରମିକ, ସମସ୍ତ ସ୍ତରର ଜନସାଧାରଣ ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଯେ ପର୍ଯ୍ୟନ୍ତ କେନ୍ଦ୍ର ବିଜେପି ସରକାର ଏହି କଳା କୃଷି ଆଇନ ଆଉ ବିଦ୍ୟୁତ ସଂଶୋଧନ ଆଇନ 2020କୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ମୋ ନାଁ ହେଉଛି ଗଣେଶ ସାହୁ।
ଆଜି ଭାରତ ବନ୍ଦ କାହିଁକି କରାଯାଇଛି? କ'ଣ ରହିଛି ଆପଣଙ୍କର ଉଦ୍ଦେଶ୍ୟ?
ମୁଖ୍ୟତଃ
କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ତା ଦ୍ୱାରା ଭାରତବର୍ଷର ସମସ୍ତ କୃଷକ ପରିବାର ମଣିଷ ପାଇଁ ଅହେତୁକ ଭାବରେ ଖାଦ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବ। ଚାଷୀ ଏ ଦରରୁ ଲାଭ ପାଇବନି, ଖାଉଟି ହନ୍ତସନ୍ତ ହେବ। ତେଣୁ କେନ୍ଦ୍ର ସରକାରଙ୍କର ଯେଉଁ ଜନମାରଣ ନୀତି, କେନ୍ଦ୍ର ସରକାରଙ୍କର ଘରୋଇକରଣ ନୀତି, କେନ୍ଦ୍ର ସରକାରଙ୍କର ବିମୁଦ୍ରୀକରଣ ନାଁରେ ଭାରତବର୍ଷର ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଲାଭଦାୟକ ସଂସ୍ଥା, ବ୍ୟାଙ୍କ, ବୀମା, ବିମାନ ବନ୍ଦର, ଏୟାରପୋର୍ଟ ଯେଉଁ ବିକ୍ରି କରୁଛନ୍ତି, ତା ବିରୁଦ୍ଧରେ ଏବଂ ଶ୍ରମିକମାନଙ୍କର ଯେଉଁ 44ଟା ଶ୍ରମ ଆଇନ ଥିଲା ଶ୍ରମିକମାନଙ୍କ ସପକ୍ଷରେ, ତାକୁ ଯେଉଁ ବାତିଲ କରିକି ଚାରିଟା ଶ୍ରମ କୋଡ଼ରେ ପରିଣତ କରିଛନ୍ତି ଏବଂ ଆଦାନୀ, ଅମ୍ବାନୀ, ଟାଟା, ବିର୍ଲା ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ଶ୍ରମ ଆଇନ ଆଣିଛନ୍ତି, ତା ବିରୁଦ୍ଧରେ ଆଜି ହେଉଛି ରାଷ୍ଟ୍ରପତି ଯେଉଁ କଳା କୃଷି ଆଇନକୁ ଆନୁଷ୍ଠାନିକ ଭାବରେ ମୋହର ମାରିକି ପାରିତ କରିଥିଲେ। ଆଜି ସେଇ 27 ତାରିଖ ଦିନ ସାରା ଭାରତବର୍ଷରେ ଭାରତବର୍ଷର ସମସ୍ତ କୃଷକ ସଂଗଠନ ଏବଂ ଶ୍ରମିକ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ ଆଜି ବନ୍ଦର ଡାକରା ଦେଇଛି। ଆମେ ଆଜି ସେଇ ବନ୍ଦରେ ଆଜି ଅଂଶଗ୍ରହଣ କରୁଛୁ ଏବଂ ଜନସାଧାରଣଙ୍କୁ ନିବେଦନ କରୁଛୁ, କେନ୍ଦ୍ର ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ ଆଜିର ବନ୍ଦରେ ସାମିଲ ହୁଅନ୍ତୁ ଏବଂ ସଫଳ।
ଆପଣଙ୍କର ଏ ଯୋଉ ବନ୍ଦ ଡାକରା ଦିଆଯାଇଛି, ଏହା କୌଣସି ଦଳ ପକ୍ଷରୁ ଆପଣଙ୍କୁ ସପୋର୍ଟ ମିଳିଛି ନା?
ହଁ, ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଛି। ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ ଏ ଆଜିର ଶ୍ରମିକ କୃଷକଙ୍କର ଭାରତ ବନ୍ଦକୁ ସମର୍ଥନ କରୁଛି।
ଆପଣମାନେ ଆଶା କଣ ରଖିଛନ୍ତି, ଭାରତ ବନ୍ଦ ସଫଳ ହବ?
ଭାରତ ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ। ଯେଉଁଭଳି ଭାବରେ ଦରଦାମ ବଢ଼ିଛି, ପେଟ୍ରୋଲ ଡିଜେଲର ଯେଉଁ ଦାମ ବଢ଼ିଛି, ଜାଳେଣୀ ଗ୍ୟାସର ଯେଉଁ ଦାମ ବଢ଼ିଛି, ଡାଲି ତେଲର ଯେଉଁ ଦାମ ବଢ଼ିଛି, ପ୍ରବାସୀ ଶ୍ରମିକମାନେ ଯେଉଁ କାମ ନ ପାଇକି ଆଜି ଘରେ ବସୁଛନ୍ତି, ଓଡ଼ିଶାର ଯେଉଁ ଭୟଙ୍କର ଭାବରେ ମରୁଡ଼ି, ମରୁଡ଼ି ପରେ ଯେଉଁ ଫସଲ କିଛି ହେଇଥିଲା, ତାପରେ ଯେଉଁ ଧୋଇ, ଏ ସମସ୍ତ କଥାକୁ ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି, ଲୋକମାନେ ଇଏ ନୈତିକ ଭାବରେ ଏବଂ ଶାରୀରିକ ଭାବରେ ସମର୍ଥନ ଦେଇଛନ୍ତି। ବନ୍ଦ ନିଶ୍ଚିତ ଭାବରେ ସଫଳ।
ବହୁତ ବହୁତ।